ରଙ୍ଗ ଓ ନାଁ ବଦଳାଇବାରେ ଲାଗିପଡ଼ିଛନ୍ତି ସରକାର। ରାଜ୍ୟରେ ବଦଳିବ ସରକାରୀ କୋଠାର ରଙ୍ଗ। ନାଁ ଓ ରଙ୍ଗ ବଦଳାଇବା ଯୋଗୁଁ ରାଜକୋଷରେ ବଢୁଛି ବୋଝ। ରାଜ୍ୟରେ ସବୁ ନୂଆ ସରକାରୀ କୋଠାର ରଙ୍ଗ ଗୋଟିଏ ପ୍ରକାର ରହିବ। ସେହିପରି ପୁରୁଣା କୋଠାଗୁଡ଼ିକର ମରାମତି ବା ନବୀକରଣ ବେଳେ ରଙ୍ଗ ବଦଳିବ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ EIC Civil cum Roads, EIC OB and CC LTD, EIC ତଥା ଏମ୍ଡିଙ୍କୁ ନେଇ ଚିଠି କରାଯାଇଛି। ଏହା ସହିତ ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଏନେଇ ଚିଠି କରାଯାଇଛି। ଏଣିକି ରାଜ୍ୟ ସରକାରଙ୍କ ସମସ୍ତ ନୂଆ କୋଠାର ବାହାର ପଟର ରଙ୍ଗ ନାରଙ୍ଗୀ ସେଡ୍ ହେବ। ସେଥିରେ ରେଡ୍ ସେଡ୍ର ବର୍ଡର ରହିବ। ସେହିପରି କାର୍ଯ୍ୟକ୍ଷମ କୋଠାଗୁଡ଼ିକର ମରାମତି ଓ ନବୀକରଣ କାର୍ଯ୍ୟ ବେଳେ ସେଗୁଡ଼ିକର ବାହାର ପଟକୁ ନାରଙ୍ଗୀ ସେଡ୍ ସହିତ ରେଡ୍ ସେଡ୍ ବର୍ଡର ଦେଇ ରଙ୍ଗ କରାଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ବସ୍, ଫଳକ, କ୍ଷୀର ପ୍ୟାକେଟ୍, ସ୍କୁଲ ୟୁନିଫର୍ମ ପରେ ଏବେ ବଦଳିବ ସରକାରୀ କୋଠା ରଙ୍ଗ। ରଙ୍ଗ ବଦଳା ରାଜନୀତି ପାଇଁ ରାଜ୍ୟ ରାଜକୋଷ ଉପରେ ପଡୁଛି ବୋଝ। ରାଜ୍ୟରେ ବିଜେପି ସରକାର ଆସିବା ଦିନଠୁ କେବଳ ନାଁ ଓ ରଙ୍ଗ ପରିବର୍ତ୍ତନରେ ଲାଗି ପଡ଼ିଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଖାଲି ସେତିକି ନୁହେଁ, ଲୋକେ ମଧ୍ୟ ଏ ନାଁ ଓ ରଙ୍ଗ ପରିବର୍ତ୍ତନ ରାଜନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରା କରିପାରୁନାହାନ୍ତି ସରକାର। କିନ୍ତୁ ପୂର୍ବ ସରକାରଙ୍କ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନରେ ହେଳା କରୁନଥିବା ଚର୍ଚ୍ଚା ହେଉଛି। ସରକାରୀ ବସ୍ ସାଙ୍ଗକୁ ଓମଫେଡ୍ କ୍ଷୀର ପ୍ୟାକେଟ୍ ଓ ରାସ୍ତା କଡ଼ରେ ଲାଗିଥିବା ସରକାରୀ ସୂଚନା ଫଳକ ଆଦିର ରଙ୍ଗ ବଦଳାଯାଇଛି। ଏପରିକି ପୂର୍ବ ସରକାରଙ୍କ ସମୟରେ ଲାଗିଥିବା ଜାଗା ମିଶନ ଓ ମୁକ୍ତା ଯୋଜନା କାର୍ଯ୍ୟକ୍ରମ ଫଳକରୁ ଶାଗୁଆ ରଙ୍ଗ ଲିଭାଇବାକୁ ଗେରୁଆ ପ୍ୟାଚ୍ ପକାଯାଇଥିବା ଦେଖାଯାଇଛି। ପୂର୍ବ ସରକାରଙ୍କ ସରକାରୀ ଯୋଜନା କାର୍ଯ୍ୟକ୍ରମ ସରକାରୀ ସୌଧରୁ ନବୀନ ସରକାରଙ୍କ ଚିହ୍ନବର୍ଣ୍ଣ ଲିଭାଇବାକୁ ସରକାର ପୂରା ଦମରେ ଲାଗିଛନ୍ତି। Bureau report, Rising Odisha.